ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦିଗରେ ସନ୍ଦେହ ହେଉଛି, ବର୍ତ୍ତମାନ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ସେ ଦିଗରେ ଅଧିକ ଖୋଳତାଡ଼ କରୁଛି। ଲ୍ୟାପଟପ୍ ଜବତ ହୋଇଛି, ମୋବାଇଲ ମଧ୍ୟ ଜବତ ହୋଇଛି। ମୋବାଇଲର ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯାଉଛି, ଲ୍ୟାପଟପ୍କୁ ମଧ୍ୟ ଛାନଭିନ କରାଯାଉଛି। ତ କିଭଳି ଭାବରେ ଏ ଭିଡ଼ିଓ ପୋଷ୍ଟ କରୁଥିଲେ, ଦେଶାତ୍ମକ ଦେଶ ବିରୋଧରେ କେଉଁଭଳି ଭାବରେ ହିଂସାତ୍ମକ କଥା କହୁଥିଲେ, କେଉଁଭଳି ଭାବରେ ଇଏ ଉତ୍ତେଜିତ କଥା ଭଳିଆ କଥା ହେଉଥିଲେ କି, କେଉଁ କେଉଁ ଯୁବକମାନଙ୍କୁ ଟ୍ରେନିଂ ଦେଉଥିଲେ, କିଭଳି ଭାବରେ ସେ ମୌଳବାଦୀ କଥା କହୁଥିଲେ କି, ଜିହାଦ ଭଳିଆ କଥା କିଛି କହୁଥିଲେ କି, ଦେଶ ବିରୋଧରେ ଏଭଳି ଇଲିଗାଲ ଆକ୍ଟିଭିଟି କରିବା ପାଇଁ କ'ଣ ସବୁ ମତ ମନ୍ତବ୍ୟ ସବୁ ଦେଉଥିଲେ କି, ସେ ଉପରେ ଅଧିକ ଛାନଭିନ କରାଯାଉଛି, ଖୋଳତାଡ଼ କରାଯାଉଛି। ତ ଯେହେତୁ ପାଖାପାଖି ଏହାର ବୟସ 21ରୁ 22 ବୋଲି ଅନୁମାନ କରାଯାଉଛି, ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରେ ପୁଣି ସେ ରହୁଥିଲେ, ତ ଏମାନଙ୍କ ଲିଙ୍କରେ ଓଡ଼ିଶାର ଆଉ କିଏ କିଏ ଲିଙ୍କରେ ଅଛନ୍ତି କି, ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯିବ। ଏ ସହିତ ଆର ଆକ୍ଟିଭିଟି ଅନଲାଇନ୍ ଅଫଲାଇନ୍ର ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ, ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କକୁ ମଧ୍ୟ ଯାଞ୍ଚ କରାଯିବ। ଇଏ କାହା କାହା ସହିତ ଯୋଗ ଦେଇଛି, ଓଡ଼ିଶା ବାହାରେ କିଛି ଜାଗାରେ ଯାଇକରି ଏଭଳି କିଛି ଟ୍ରେନିଂ ସେସନରେ ବା ହଉ ବା କେଉଁଠି ସେ ଆକ୍ଟିଭିଟିରେ ସେ ଯୋଗ ଦେଇଛି କି, ଟ୍ରେନିଂ ନେଇଛି କି, ତ ତଥାପି ଆକୁ କେଉଁ ବଡ଼ ବଡ଼ ସେଠି ଟେରୋରିଷ୍ଟ ବା ସେଭଳି କିଛି ଇଲିଗାଲ ଆକ୍ଟିଭିଟିରେ ଯେଉଁମାନେ ବି ଆର ବସ୍ ଯଦି କହିପାରିବା, ମାଷ୍ଟର ମାଇଣ୍ଡ କହିବା, ତାକୁ ସେମାନଙ୍କ ପାଖରେ ଇଏ ଟ୍ରେନିଂ ନେଇଛି କି, ସେଭଳି କିଛି ତାଙ୍କଠାରୁ କିଛି ଶିଖିଛି କି, ସବୁ ଦିଗକୁ ନେଇକରି ବର୍ତ୍ତମାନ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଅଧିକ ଛାନଭିନ କରାଯାଉଛି। ଏ ସହିତ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି, କେଉଁଠୁ ସେଭଳି କିଛି ଟଙ୍କା ଆସିଛି କି ବା ବିଦେଶକୁ ସେଭଳି କିଛି ଯାଇଛି କି, ସବୁ ଦିଗକୁ ବା କହିପାରିବା ଓଭରଅଲ୍ ଯଦି ଦେଖିବା ଆର ନେକ୍ସସ୍କୁ ପୁରା ଛାନଭିନ କରାଯାଉଛି। ତ ଯେଉଁ ଟ୍ରାନଜିଟ୍ ରିମାଣ୍ଡରେ ନିଆହେଇଛି, କେଉଁଠି ନା କେଉଁଠି ବହୁତ କିଛି ବଡ଼ ଲିଡ୍ ପାଇଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ସେ ଦିଗରେ ସେ ଲିଡ୍କୁ ନେଇକରି, ସେ ତଥ୍ୟକୁ ନେଇକରି ଅଧିକ ଖୋଳତାଡ଼ କରାଯାଉଛି, ଛାନଭିନ କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆର ରୋଲ୍ କ'ଣ, ଭୂମିକା କ'ଣ, ଇଏ କେଉଁ ଭଳି ଆକ୍ଟିଭିଟିରେ ଥିଲା, କେଉଁ ଭଳିଆ ଏ କାର୍ଯ୍ୟକ୍ରମ କରୁଥିଲା। ଆଉ ଯେଉଁ କୁହାଯାଉଛି ଯେ ଜଣେ ବରିଷ୍ଠ ଅଧିକାରୀ ବା ବିଶେଷ ସୂତ୍ରରୁ ସୂଚନା ଦେଇଛନ୍ତି କି ଆଇଏସ୍ଆଇଏସ୍ର ଆର ଗୋଟେ ଲିଙ୍କ ଥିବା କଥା କୁହାଯାଉଛି। ଯଦି ତାହେଲେ କେଉଁଠି ନା କେଉଁଠି ବଡ଼ ସାଂଘାତିକ କଥା। ତ ଓଡ଼ିଶାରେ ତାହା ପୁଣି ରାଜଧାନୀରେ ରହୁଥିଲା, ଆ ବାବଦରେ, ଆ ତଥ୍ୟ ବାବଦରେ କିଭଳି ଭାବରେ କମିଶନରେଟ୍ ପୋଲିସ ଜାଣିପାରିଲା ନାହିଁ, ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ଓଡ଼ିଶାର ଗୋଇନ୍ଦା ବିଭାଗ କରୁଛି କ'ଣ? ଏଭଳି ଆକ୍ଟିଭିଟି ଉପରେ ଯେଉଁମାନେ ବି କରୁଛନ୍ତି ସେମାନଙ୍କ ଉପରେ ପୋଲିସର ନଜର ଅଛି ତ, ଗୋଇନ୍ଦା ବିଭାଗର ନଜର ଅଛି ତ, ଇଏ ଗୋଟେ କଥା ସାମ୍ନାକୁ ଆସୁଛି।